ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 7 ତାରିଖ, 1947 ଶକାବ୍ଦ, କନ୍ୟା ସଂକ୍ରମଣ 21 ଦିନ ଏବଂ ଚନ୍ଦ୍ରମାସ ଅନୁସାରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ମଙ୍ଗଳବାର ଏବଂ ରେବତୀ ନକ୍ଷତ୍ର ମୀନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ସେବାଦି କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ ଏବଂ ନିଜ ଶାରୀରିକ କ୍ଷେତ୍ରରେ ପାଦଜନିତ ରୋଗ ମଧ୍ୟ ଅନୁଭବ କରିବେ। ଆଜି ଆପଣ ମା ଦୁର୍ଗାଙ୍କର ସହସ୍ର ନାମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦକ୍ଷତା ବଳରେ ପଦମର୍ଯ୍ୟାଦା ମଧ୍ୟ ଆଜି ଆପଣ ଲାଭ କରିପାରିବେ। ଆଜି ଆପଣ ଶ୍ରୀସୂକ୍ତମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ଯାନବାହନ କ୍ରୟ କରିବାର ଆଜି ଯୋଗ ରହୁଛି ଏବଂ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିବେ। ଆଜି ଆପଣ ଲଳିତା ସହସ୍ର ନାମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁ ଦିନରୁ ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହେଇଯିବ। ଆଜି ଆପଣ ମା ଦେବୀଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ବିବାହ ଜନିତ ସମସ୍ୟା ଆଜି ସମାଧାନ ହେବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତା ପରିପ୍ରକାଶ କରିବେ ଏବଂ ପାରିବାରିକ କ୍ଷେତ୍ରରେ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବାର ବହୁ ସମ୍ଭାବନା ରହିଛି। ଆଜି ଆପଣ ପ୍ରଭୁ ହନୁମାନଙ୍କ ମନ୍ଦିରରେ କିଛି କର୍ପୂର ଓ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ଅପମାନିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ ଭ୍ରାତୃବିବାଦ ମଧ୍ୟ ଦେଖାଦେବ। ଆଜି ଆପଣ କମଳାତ୍ମିକା ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ କେଶବାସ କ୍ଷେତ୍ରରେ ଜୟଲାଭ କରିବେ ଏବଂ ନିଜର ବ୍ୟବହାର ନିମନ୍ତେ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ମା ପାର୍ବତୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଦାୟିତ୍ୱ ନେଇଥିବା କର୍ମକୁ ସୁଚାରୁ ରୂପେ ସମ୍ପାଦନା କରିବେ ଏବଂ ବହୁଦିନର ସ୍ୱପ୍ନକୁ ବାସ୍ତବିକ ରୂପ ଦେବେ। ଆଜି ଆପଣ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟମାନଙ୍କ ସହ ଦେଖି ଚାହିଁ ମିଶିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ନିଜ ଉପରେ ମିଥ୍ୟା ଆରୋପ ମଧ୍ୟ ଆସିପାରେ ଏବଂ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ମଧ୍ୟ କରିପାରନ୍ତି। ଆଜି ଆପଣ ଦୁର୍ଗା ଚୌତିସା ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ କରିବେ ଏବଂ ବସ୍ତ୍ର, ଆଭୂଷଣ ଆଦି ଉପହାର ମଧ୍ୟ ଅନ୍ୟଠାରୁ ପାଇବେ। ଆଜି ଆପଣ ପ୍ରଭୁ ନାରାୟଣଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଯେତେବେଳେ ଫୋନ୍ କରୁଛନ୍ତି ସେହି ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଆମ ସହିତ ଆପଣମାନେ ଭଲ ଭାବରେ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ମଧ୍ୟ ପ୍ରତିକାର ଆମେ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ସରୋଜ। ସରୋଜ ବାବୁ
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର 23/11 କୁମ୍ଭ।
ଆଜ୍ଞା।
ମାନେ ଘର ଟିକେ କରିବି କରିପାରୁନି। ଜାଗାରେ ବାପା ଅଧା ବର୍ଷରୁ ମଲେ।
ଆଜ୍ଞା।
ଜେଜେ ବି ଅଧା ବର୍ଷରୁ ଗଲେ।
ଆଜ୍ଞା।
ଘରେ ବି ହନୁମାନ ଚାଳିଶା କରିଥିଲି, କିନ୍ତୁ ରୋଜଗାର କରୁଛି, ପଇସା ପତ୍ର କିଛି ରହୁନି।
ଆଜ୍ଞା।
ଘର ଫର କରିବା ପାଇଁ ଚାହୁଁଛି ଆଉ।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କିଛି ଅଛି?
ହଁ, ସେତିକି ତ କହିପାରିବିନି, ସବୁ ଅଛି କିନ୍ତୁ ପାଖରେ।
ନାହିଁ। ଆଜ୍ଞା, ଆମେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଦେଖିବା ତାହେଲେ ଆପଣ ଆସନ୍ତା 2026-27 ମସିହାରେ ଘର କାର୍ଯ୍ୟ ଆରମ୍ଭ କରିପାରିବ ଏବଂ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ ହୋଇପାରିବ।
ଆଜ୍ଞା।
ଗୋଟିଏ ପ୍ରତିକାର କହୁଛି, କରନ୍ତୁ। ଆପଣଙ୍କ ଗ୍ରାମର ଗ୍ରାମ ଦେବତୀଙ୍କର ପାଦୁକ ଏବଂ ଅଷ୍ଟଶମ୍ଭୁଙ୍କର ପାଦୁକ, ତା ସହିତ ଶମ୍ଭୁଙ୍କ ପାଖରେ ଥିବା ଶିବ ମନ୍ଦିର ଥିବା ମା ପାର୍ବତୀଙ୍କର ମଧ୍ୟ ପାଦୁକା ଆଣି ପ୍ରତ୍ୟେକ ସଂକ୍ରାନ୍ତି, ଶନିବାର ଏବଂ ମଙ୍ଗଳବାର ଘରେ ଛିଞ୍ଚନ୍ତୁ ବା ସେଇ ଜାଗାରେ ଛିଞ୍ଚନ୍ତୁ, ଯାହାଫଳରେ କି ଶୀଘ୍ରାତିଶୀଘ୍ର ଆପଣଙ୍କ ଘର କାର୍ଯ୍ୟ ଆରମ୍ଭ ହୋଇ ଶେଷ ମଧ୍ୟ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାୟଗଡ଼ାରୁ ରାଜଲକ୍ଷ୍ମୀ ଯୋଡ଼ି ହୋଇଯାଇଛନ୍ତି। ରାଜଲକ୍ଷ୍ମୀ ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ନିଜ ବିଷୟରେ ସାର୍।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
7 ଜାନୁଆରୀ 1983।
7 ଜାନୁଆରୀ 1986। ଟାଇମ୍ କୁହନ୍ତୁ।
ସନ୍ଧ୍ୟା 4:25 ସାର୍, ଅପରାହ୍ନ।
ଆଜ୍ଞା, ଅପରାହ୍ନ 4:25।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ରାୟଗଡ଼ା ସାର୍।
ରାୟଗଡ଼ା, ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ମୋର ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି, ଆଉ ଯୋଉ କାମ କରୁଛି ସାର୍ ସେ ପଞ୍ଚାୟତ ତରଫରୁ ସେ ପମ୍ପ ଡ୍ରାଇଭରରେ ଅଛି, ଆଉ କେବେ ରେଗୁଲାର କେବେ ହବ ସାର୍ ଟିକେ କୁହନ୍ତୁ ସାର୍।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ
ତୁଳା ରାଶି ଆସୁଛି ସାର୍ ମୋର।
ଆଜ୍ଞା।
15/7 ସାର୍।
ତାହେଲେ ଆପଣଙ୍କର ଜନ୍ମ ତାରିଖ ପୁଣି କୁହନ୍ତୁ। ଆପଣ ଜନ୍ମ ତାରିଖ ହେଉଛି 7 ଜାନୁଆରୀ 1986 ମସିହା।
ନା, 86 ନାହିଁ ସାର୍, 83।
83।
ଆଜ୍ଞା।
ଆଜ୍ଞା, 1983 ମସିହା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଯଦି ହଁ, ତାହେଲେ ଆପଣଙ୍କ ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଶନି ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଚନ୍ଦ୍ରମା ଆପଣଙ୍କ ଜନ୍ମଜାତକର ଦ୍ୱିତୀୟାଧିପତି ହୋଇ ପଞ୍ଚମ ଭାବରେ ଅବସ୍ଥାନ କରିଥିବା ହେତୁ ଆପଣଙ୍କର ଶାରୀରିକ କ୍ଷେତ୍ରରେ ସୁସ୍ଥତା ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ଗତ 16 ତାରିଖ, 16 ସେପ୍ଟେମ୍ବର 2025 ତାରିଖ ଠାରୁ ଆରମ୍ଭ ହୋଇଗଲାଣି। ସୁନିଶ୍ଚିତ ଭାବରେ ଆପଣଙ୍କର ଶାରୀରିକ କ୍ଷେତ୍ରରେ ସୁସ୍ଥତା ଏବଂ ଆର୍ଥିକ କ୍ଷେତ୍ରରେ ସମ୍ବଳତା ସୃଷ୍ଟି ହୋଇଯିବ। ଏଥିରେ ନିର୍ଦ୍ୱନ୍ଦ୍ୱ ଭାବରେ ସମ୍ଭାବନା ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି, କରନ୍ତୁ। ଆପଣ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁଙ୍କ ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ପ୍ରତ୍ୟେକ ବୁଧବାର ଦିନ ଅର୍ପଣ କରନ୍ତୁ, ଯାହାଫଳରେ କି ଆପଣଙ୍କ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପୁରୀରୁ ସନ୍ତୋଷ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ ବାବୁ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର।
ପୁଅର, ଆଜ୍ଞା, ପୁଅର ବାହାଘର ହେଇପାରୁନି। 1988 ମସିହା ଅଗଷ୍ଟ 6 ତାରିଖ ଶନିବାର ରାତି 10ଟାରେ ଜନ୍ମ।
6/8/1988 ମସିହା, ଜନ୍ମ ସମୟ?
10ଟା।
ରାତି 10ଟା।
ଜନ୍ମ ସମୟ ରାତି 10ଟା।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଚନ୍ଦନପୁର, ପୁରୀ।
ଆଜ୍ଞା, ଯଦି ଦେଖିବା ପୁଅଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଯେହେତୁ ବୃହସ୍ପତି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକରେ ବୁଧ ହେଉଛନ୍ତି ସପ୍ତମ ଭାବର ଅଧିପତି, ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି। ଯେହେତୁ ଲଗ୍ନାଧିପତିଙ୍କର ମହାଦଶାରେ ସପ୍ତମାଧିପତିଙ୍କର ଅନ୍ତର୍ଦଶା ଚାଲୁଅଛି, ତେଣୁକରି ବିବାହର ଯୋଗ ବର୍ତ୍ତମାନ ସମୟରେ ଚାଲିଅଛି। ତେଣୁକରି ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଗୋଟିଏ ବ୍ରହ୍ମଯଷ୍ଟି ଗଛ ଏବଂ ଗୋଟିଏ ବୁଧତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପ୍ରତ୍ୟେକ ଦିନ ପୁଅକୁ ପୂଜା କରିବା ପାଇଁ କୁହନ୍ତୁ, ଯାହାଫଳରେ କି ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ରାକେଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ରାକେଶ ବାବୁ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅ ବିଷୟରେ।
ଆଜ୍ଞା, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
10/4/2002।
10/4/2002 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ଅପରାହ୍ନ 5:25।
ଅପରାହ୍ନ 5:25। ଜନ୍ମସ୍ଥାନ କୁହନ୍ତୁ।
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ପୁଅ ଟେକ୍ନିକାଲ ପରୀକ୍ଷାରେ ପ୍ରିଲିମିନାରୀ ପାସ୍ କରି ମେନ୍ ପରୀକ୍ଷା ଦେଇଛି। ଆଗକୁ ସିଏ ସେଥିରେ କୃତକାର୍ଯ୍ୟ ହେଇକି ଚାକିରି ପାଇବ ନା ନାହିଁ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଯଦି ଦେଖିବା ଆପଣ ପୁଅଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ ବୁଧ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଆସନ୍ତା 2026 ମସିହା ଫେବୃଆରୀ ମାସ 18 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ସମୟ ଚାଲିଛି। ତ ଏହି ସମୟ ମଧ୍ୟରେ କୃତକାର୍ଯ୍ୟ ହେବାର ବହୁ ସମ୍ଭାବନା ସୃଷ୍ଟି ହେଉଛି। ଯେହେତୁ ଲଗ୍ନାଧିପତି ଏବଂ କର୍ମାଧିପତି ବୁଧ ବାଧକସ୍ଥ ରହିଥିବା ହେତୁ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ସେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହୁଛି ଏବଂ ମାନସିକ କ୍ଷେତ୍ରରେ କୌଣସି ପ୍ରକାର ନିଷ୍ପତ୍ତି କିମ୍ବା ସ୍ଥିରତା ହୋଇପାରୁନାହିଁ। ଗୋଟିଏ ପ୍ରତିକାର କହୁଛି, କରନ୍ତୁ। ପୁଅକୁ କୁହନ୍ତୁ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ସିଏ ପାଠ କରୁ, ଯାହାଫଳରେ କି ତାର ଯେଉଁ ଏକ୍ଜାମ୍ କ୍ଷେତ୍ରରେ ସନ୍ଦେହ ରହୁଛି କିମ୍ବା ଅନ୍ତର୍ଦ୍ୱନ୍ଦ୍ୱ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ଲାଗି ରହୁଛି, ସେ ସମସ୍ୟାର ସମାଧାନ ସୁନିଶ୍ଚିତ ଭାବରେ ହେବ ଏବଂ କର୍ମ କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ ଆଗକୁ ସିଏ ବଢ଼ିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ ଶୁଭଶ୍ରୀ। ଶୁଭଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଝିଅର ଟିକେ ବାହାଘର ଆଉ ଟିକେ ଭଲ କ୍ୟାରିୟର ତାର କେମିତି ଭଲ ଚାକିରି ପାଇପାରୁନି, କରିଛି ଗୋଟେ ଅଳ୍ପ।
ଆଜ୍ଞା, ଆପଣଙ୍କ ଝିଅଙ୍କର କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମ ତାରିଖ 2000 ମସିହା ଏପ୍ରିଲ ମାସ 3 ତାରିଖ, ରାତି 3:40।
3/4/2000 ମସିହା।
ଆଜ୍ଞା।
ରାତି 3ଟା
40।
40 ମିନିଟ୍। ରାତି ପାଇଲେ 3 ତାରିଖ ନା 4 ତାରିଖ?
3 ତାରିଖ।
ଠିକ ଅଛି। ଜନ୍ମସ୍ଥାନ କୁହନ୍ତୁ।
ବାଲେଶ୍ୱର।
ବାଲେଶ୍ୱର। ଯଦି ଦେଖିବା ଆପଣଙ୍କ ଝିଅଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ବର୍ତ୍ତମାନ ସମୟରେ ଚାଲିଛନ୍ତି, ତେଣୁକରି ଆସନ୍ତା 2026 ମସିହା ଏପ୍ରିଲ ମାସ ପରେ ଝିଅର କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଆରମ୍ଭ ହେଉଛି ଏବଂ ଯାହା କର୍ମ କରିଛି ବର୍ତ୍ତମାନ ସେଇ ସମୟ ପରଠାରୁ, ଏପ୍ରିଲ ମାସ ପରଠାରୁ ପଦୋନ୍ନତି ଏବଂ କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ ରହୁଛି। ନିଜର ଲଗ୍ନ ବଳ ବା ନିଜର ପାୱାରକୁ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ କୁହନ୍ତୁ ଝିଅକୁ ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ସ୍ନାନାଦି କାର୍ଯ୍ୟ ସାରିବା ପରେ ପ୍ରାତଃ ସମୟରେ ପାଠ କରୁ, ଯାହାଫଳରେ କି ତାର କର୍ମକ୍ଷେତ୍ରରେ ଉନ୍ନତି ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ବୈବାହିକ ଜୀବନ ମଧ୍ୟ ଅତ୍ୟନ୍ତ ଭଲ ଭାବରେ କଟିପାରିବ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ ସୁଶାନ୍ତ। ସୁଶାନ୍ତ ବାବୁ, ସୁଶାନ୍ତ ବାବୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଦେହଟା ପ୍ରାୟ ଖରାପ ରହୁଛି, କ'ଣ କେମିତି ଟିକେ ଭଲ ସମୟ କେତେବେଳେ କ'ଣ ଆସିବ?
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଉଛି 9/10/1974।
9/10/1974 ମସିହା। ଜନ୍ମ ସମୟ କୁହନ୍ତୁ।
ସମୟଟା ହେଉଛି ରାତି 11।
ରାତି 11। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆଗାଁ।
ଆଜ୍ଞା, ଯଦି ଦେଖିବା ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି, 2023 ମସିହା ଜୁନ୍ ମାସ 6 ତାରିଖ ପରଠାରୁ ଶାରୀରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅସୁସ୍ଥତା ଆପଣ ଅନୁଭବ କରୁଛନ୍ତି। ବିଶେଷ ଭାବରେ କ'ଣ ନା ଶିରଜନିତ କିମ୍ବା ରକ୍ତଜନିତ କିମ୍ବା କଫଜନିତ ବେମାର ଆପଣଙ୍କର ଶରୀରରେ ବିଶେଷ ଭାବରେ ଦେଖାଦେଉଛି। ତେଣୁକରି ଏହି ସମସ୍ୟା ବିଶେଷ ଭାବେ ଆଗକୁ ମଧ୍ୟ ରହିବ, ଯାହାକି 2026 ମସିହା ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପ୍ରତିକାରଟିଏ କହୁଛି କରନ୍ତୁ, ଗୋଟିଏ ରୁଦ୍ରାଭିଷେକ କରେଇ ଦିଅନ୍ତୁ ଶିବଙ୍କ ମନ୍ଦିରରେ, ଶିବଙ୍କ ପାଖରେ ଶତରୁଦ୍ର ମନ୍ତ୍ରରେ କୁଶୋଦକରେ 3 ଉଚୁ ରୁଦ୍ରାଭିଷେକ କରେଇ ଦିଅନ୍ତୁ, ଆପଣଙ୍କ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଲାଘବ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସୁନାବେଡ଼ାରୁ ରିଙ୍କି ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ରିଙ୍କି ମ୍ୟାଡ଼ାମ୍।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ଭାଇଙ୍କ ପୁଅ ବିଷୟରେ କିଛି ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା କୁହନ୍ତୁ, ଆପଣଙ୍କ ପୁତ୍ରାର ଜନ୍ମ ତାରିଖ କୁହନ୍ତୁ।
ପୁତ୍ରାର ଜନ୍ମ ହେଉଛି 24/11/2012।
24/11/2012 ମସିହା, ଜନ୍ମ ସମୟ କୁହନ୍ତୁ।
ଦିନ ଘଣ୍ଟେ 23 ମିନିଟ୍।
ଦିନ 1:23 ମିନିଟ୍।
ମେଡିକାଲ, କୋରାପୁଟ ମେଡିକାଲ।
ଠିକ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ତା ମାନେ ସେ ତା ସ୍ୱାସ୍ଥ୍ୟ ବିଷୟ ଟିକେ ଜାଣିବାକୁ ଚାହୁଁଛି ସାର୍। ଆଉ ବାପା, ପିଉସୀ, ଜେଜେମା ସହିତ ତା ସମ୍ପର୍କ କେମିତି ରହିବ ସାର୍ ଟିକେ କହିଦିଅନ୍ତୁ। ଆଉ ସେ କୋଉ ଲାଇନରେ ଯିବ ପାଠ ପଢା?
ଆଜ୍ଞା, ଯଦି ଦେଖିବା ଆପଣଙ୍କ ପୁତୁରାଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ କେତୁ ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛି, ତେଣୁକରି ମାନସିକ କ୍ଷେତ୍ର ଏବଂ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ସିଏ ଅନୁଭବ କରିବ। ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ କଫଜନିତ ବେମାର ଦେଖାଦେବ ବା ସ୍କିନ୍ ଡିଜିଜ୍ ଦେଖାଦେବ କିମ୍ବା ରକ୍ତଜନିତ ବିକାର ଦେଖାଦେବାର ବହୁ ସମ୍ଭାବନା ବର୍ତ୍ତମାନ ସମୟରେ ଚାଲିଅଛି। ପ୍ରତିକାରଟିଏ କହୁଛି କରନ୍ତୁ, ପ୍ରତ୍ୟେକ ଦିନ ତାକୁ କୁହନ୍ତୁ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ, କିମ୍ବା ତାଙ୍କ ମାଆଙ୍କୁ କୁହନ୍ତୁ କିମ୍ବା ଗାର୍ଡ଼ିଆନ୍ ଯିଏ ଘରେ ଅଛନ୍ତି ତାଙ୍କ ପାଇଁ ଗୋମାତାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଖାଇବା ପାଇଁ ଦେବା ପାଇଁ କୁହନ୍ତୁ, ଯାହାଫଳରେ କି ତାର ଆଗାମୀ ଭବିଷ୍ୟତ ଅଧ୍ୟୟନ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ସାମାଜିକ ପାରିବାରିକ କ୍ଷେତ୍ରରେ ଉଚିତ ହେଇ ଚାଲିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ରବୀନ୍ଦ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରବୀନ୍ଦ୍ର ବାବୁ।
ଆଜ୍ଞା କୁହନ୍ତୁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବିବାହର ବିଳମ୍ବ ହେଉଛି।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ। ଆପଣଙ୍କ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରନ୍ତୁ।
19/5/1991।
19/5/1991 ମସିହା, ଜନ୍ମ ସମୟ କୁହନ୍ତୁ।
ସକାଳ 8:15।
ସକାଳ 8:15 ମିନିଟ୍।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
କଟକ।
କଟକ। ବର୍ତ୍ତମାନ ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବର୍ତ୍ତମାନ ସମୟରେ ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ ଆପଣଙ୍କର ବୈବାହିକ ଯୋଗ ଆରମ୍ଭ ହୋଇଯାଇଛି ଏବଂ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇପାରିବ। ଗୋଟିଏ ପ୍ରତିକାର କହୁଛି କରନ୍ତୁ, ଆପଣ ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁଙ୍କୁ 108 ଚମ୍ପା ଫୁଲ ଅର୍ପଣ କରନ୍ତୁ, ଯାହାଫଳରେ କି ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି ସମସ୍ୟା। ଉଦୟଗିରିରୁ ରାଧାମୋହନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାଧାମୋହନ ବାବୁ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅର ଟିକେ ବାହାଘର ଜାଣିବି, ତାର କେବେ ହବ ଆଉ କୋଉ ଦିଗରେ ହବ।
ଆଜ୍ଞା।
ଆଉ ସିଏ ଗୋଟେ PhD ରେ ପ୍ରାଇଭେଟରେ ଅଛି, ଚାକିରିଟା ତାର ହବ କି ନାହିଁ?
ଆଜ୍ଞା।
ଏଇ ଜିନିଷ ଟିକେ ଜାଣିବାକୁ ଚାହୁଁଛି। ତାପରେ କେତେ ଦୂରତା କଣ ହବ, କୋଉ ଲାଇନରେ କୋଉ ଦିଗରେ ଟିକେ ହବ ଟିକେ କହିବେ ଆଜ୍ଞା।
ଆଜ୍ଞା ଠିକ ଅଛି, ଆପଣ ପ୍ରଥମରେ ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଆଜ୍ଞା।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
10/3/1998।
10/3/1998 ମସିହା, ଜନ୍ମ ସମୟ କୁହନ୍ତୁ।
12:28।
ଦିନ ନା ରାତି?
ଦିନ।
12:28। ଜନ୍ମସ୍ଥାନ କୁହନ୍ତୁ।
ଆଜ୍ଞା ଉଦୟଗିରି।
ଉଦୟଗିରି।
ଯଦି ଦେଖିବା, ପୁଅର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବର୍ତ୍ତମାନ ସମୟରେ ବିବାହର ଯୋଗ ଚାଲିଅଛି। ବୈବାହିକ କାର୍ଯ୍ୟ ଶୀଘ୍ରାତି ଶୀଘ୍ର ସମ୍ପାଦନ ହେବାର ବହୁ ସମ୍ଭାବନା ରହିଛି। ଏବଂ ଯଦି ଦିଗକୁ ଦେଖିବା, ତାହେଲେ ପଶ୍ଚିମ ଉତ୍ତର ଦିଗରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି କରନ୍ତୁ। ପୁଅ ପାଇଁ ଦୁଇଟି ଗଛ ଆଣି ଦିଅନ୍ତୁ। ଗୋଟିଏ ହେଉଛି ବୁଧ ତାରକ ଗଛ, ଆଉ ଗୋଟିଏ ହେଉଛି ବ୍ରହ୍ମଯଷ୍ଟି ଗଛ। ଦୁଇଟି ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ, ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପୁଅକୁ ପୂଜା କରିବା ପାଇଁ କୁହନ୍ତୁ, ଯାହାଫଳରେ କି ତାର ଶୀଘ୍ରାତି ଶୀଘ୍ର କର୍ମକ୍ଷେତ୍ରରେ ଉନ୍ନତି ଏବଂ ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱରରୁ ମଧୁସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମଧୁସ୍ମିତା ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
16/12/2018, ରବିବାର, କଟକ।
16/12/2018 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
8:55।
ଦିନ?
ସକାଳ 8:55।
ଆଜ୍ଞା, ସକାଳ 8:55। ଜନ୍ମସ୍ଥାନ କୁହନ୍ତୁ।
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ଦୁଷ୍ଟ ହେଉଛି ବହୁତ, ତାର ଦେହ ବି ଅସୁସ୍ଥ ରହୁଛି, ଆଉ ପାଠ ପଢିବାରେ ତ ବିଲକୁଲ ବି ଇଚ୍ଛା ହଉନି।
ଆଜ୍ଞା, ଯଦି ଦେଖିବା ଆପଣ ପୁଅଙ୍କର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ପୁଅର ଶାରୀରିକ ଅସୁସ୍ଥତା ବର୍ତ୍ତମାନ ସମୟରେ ଲାଗି ରହିବ, ଯାହାକି 2024 ମସିହା ଏପ୍ରିଲ ମାସ 17 ତାରିଖ ଠାରୁ ଆରମ୍ଭ ହେଲାଣି। ଶାରୀରିକ କ୍ଷେତ୍ରରେ କଫଜନିତ ଏବଂ ବାୟୁଜନିତ ବିକାର ବିଶେଷ ଭାବରେ ଲାଗି ରହିବ। ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ପୁଅକୁ କୁହନ୍ତୁ ଶିବଙ୍କର କବଚ ପାଠ କରୁ କିମ୍ବା ତା ପାଇଁ ଗୋଟିଏ ରୁଦ୍ରାଭିଷେକ କରେଇ ଦିଅନ୍ତୁ, ଯାହାଫଳରେ କି ଶାରୀରିକ କ୍ଷେତ୍ରରେ ସୁସ୍ଥତା ସହିତ ମାନସିକ କ୍ଷେତ୍ରରେ ସ୍ଥିରତା ମଧ୍ୟ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱରରୁ ଅରୁଣ। ଅରୁଣ ବାବୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ଗୋଟେ ଘର ତିଆରି କରୁଛି ଫାର୍ମ ହାଉସରେ, ସେଟା କ'ଣ କେବେ ହବ, ଆଉ ଫାର୍ମ ହାଉସରେ ଜମା ଲାଭ ଆସୁନାହିଁ।
ଆଜ୍ଞା।
ଏତିକି ଜିନିଷଟି ଜାଣିବା ପାଇଁ ଚାହୁଁଛି।
ଠିକ୍ ଅଛି, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ?
ଜନ୍ମ ତାରିଖ ହେଲା ସେପ୍ଟେମ୍ବର 30, 1969 ମସିହା, 1969।
ସେପ୍ଟେମ୍ବର
30 ତାରିଖ।
30 ତାରିଖ, ଠିକ୍ ଅଛି।
1969।
1969 ମସିହା। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ସକାଳ 4:30।
ସକାଳ 4:30।
ହଁ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ବସ୍ତା, ବାଲେଶ୍ୱର ବସ୍ତା।
ବାଲେଶ୍ୱର ବସ୍ତା। ଆପଣ ଟିକେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ମୁଁ ତ ଟିଭି ପାଖରେ ନାହିଁ, ଉପରେ ଅଛି।
ଆଜ୍ଞା, ଆପଣଙ୍କ ଟିଭିର ସାଉଣ୍ଡ ଆମେ ଶୁଣିପାରୁଛୁ। ଆପଣଙ୍କର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ଆପଣଙ୍କର ଇନଭେଷ୍ଟ ଯେତିକି କରିଥିବେ ସେ ଅନୁସାରେ ଆପଣଙ୍କର ଲାଭ ମିଳିବ ନାହିଁ, ଯାହାକି ଆପଣ ଉନ୍ନତିର ସମୟ ଚାଲିବ 2026 ମସିହା ଜୁଲାଇ ମାସ 3 ତାରିଖ ପରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି ଏବଂ ବ୍ୟବସାୟିକ କ୍ଷେତ୍ରରେ ସଫଳତା ପାଇପାରିବେ। ପ୍ରତିକାରଟିଏ କହୁଛି କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କି ଆପଣ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ହେଇପାରିବ ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦେବଗଡ଼ରୁ ଅଭିଜିତ। ଅଭିଜିତ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଆଜ୍ଞା କଣ କି ମୋର ବିଜନେସ କିମ୍ବା ଚାକିରି ହେବ ନା ନାହିଁ ଟିକେ ସେଇ ବିଷୟରେ।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ କୁହନ୍ତୁ।
26/9/1988।
26/9/1988 ମସିହା। ଜନ୍ମ ସମୟ କୁହନ୍ତୁ।
10:15 ଦିନ।
ଦିନ 10ଟା 15 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
କରଲଙ୍ଗା, ସେତେବେଳେ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ ଅନଡିଭାଇଡେଡ ହେଇଛି, ଯୋଉଟା କି ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା ସେତେବେଳେ।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମଜାତକର ଦ୍ୱିତୀୟାଧିପତି ଏବଂ ପଞ୍ଚମାଧିପତି ବୃହସ୍ପତି ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି ଏବଂ କର୍ମାଧିପତି ରବି ମଧ୍ୟ ଜନ୍ମଜାତକର ଏକାଦଶ ଭାବରେ ଅବସ୍ଥାନ କରିଥିବା ହେତୁ ମୁଁ ଆପଣଙ୍କୁ କହିବି, ବ୍ୟବସାୟିକ ଅପେକ୍ଷା କର୍ମଟିଏ କରନ୍ତୁ। କର୍ମ କରିବା ଦ୍ୱାରା ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଜି ଆମେ ଆଲୋଚନା କରିବା। ସମସ୍ତେ ଆମେ ଜାଣିଛନ୍ତି, କିଛି ନା କିଛି କାର୍ଯ୍ୟ କରିବା ପାଇଁ ହେଲେ ତିନୋଟି ଜିନିଷ ଦରକାର ଥାଏ। ଆମେ ଯାହା ବି କାର୍ଯ୍ୟ କରୁ, କରିବା ଦ୍ୱାରା ସେଇ କ୍ଷେତ୍ରରେ କ'ଣ ନା ସଫଳତା ଆଣିବା ଦରକାର ଏବଂ ସଫଳତା ପାଇବା ପାଇଁ ଶାରୀରିକ ସୁସ୍ଥତା ଥିବା ଦରକାର। ଶାରୀରିକ ସୁସ୍ଥତା ଏବଂ ସଫଳତା ପରେ ପ୍ରତିଷ୍ଠିତ ମଧ୍ୟ ହେବା ଦରକାର। ତାହେଲେ ଗୋଟିଏ କାର୍ଯ୍ୟ କ'ଣ ହେବ ନା ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଆତ୍ମ ବିଶ୍ୱାସର ସହିତ ଯଦି ଆମେ କରିବା, ଯେକୌଣସି କାର୍ଯ୍ୟ ସମ୍ପାଦନ କରିପାରିବା। ଆମେ ବହୁତ ବାର ଆରମ୍ଭ କରୁଛେ କର୍ମଟିଏ ଏବଂ ସେଇ କର୍ମ ଆରମ୍ଭ ହେଉଛି ସତ, କିନ୍ତୁ ଶେଷ ହୋଇପାରୁନାହିଁ। ସେଇ ଶେଷ ହେବା ମଧ୍ୟରେ ଆମର ଆର୍ଥିକ ଅସୁବିଧା ରହୁଛି କିମ୍ବା ସାହାଯ୍ୟ ସହଯୋଗରେ ଅସୁବିଧା ରହୁଛି କିମ୍ବା ଯେଉଁ କର୍ମ କରୁଛେ, କର୍ମ କରିବାର ଏବଂ ଆଗକୁ ବଢ଼ିବାର ରାସ୍ତା ମଧ୍ୟ ଭୁଲ ହେଇଯାଏ, ଯାହାଫଳରେ କ'ଣ ହେଇଥାଏ ନା ବିଫଳତା ହେଇଥାଉ ବ୍ୟବସାୟିକ କ୍ଷେତ୍ରରେ କିମ୍ବା କର୍ମକ୍ଷେତ୍ରରେ କିମ୍ବା ବିଭିନ୍ନ ପ୍ରକାର ଅସୁବିଧାକୁ ନେଇ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ଦ୍ୱାରା ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହିଥାଏ, ଯାହାଫଳରେ କି ଆମେ କାର୍ଯ୍ୟକୁ ସମ୍ପାଦନ କରିପାରୁନାହୁଁ ଏବଂ ଅସୁବିଧା ହେଉଛି, ଯାହାଫଳରେ କି ଆମର କ'ଣ ନା ପ୍ରତିଷ୍ଠା ମଧ୍ୟ ବଢ଼ିପାରୁନାହିଁ। ଯଦି ଏଇଭଳିଆ ସମସ୍ୟା ଲାଗି ରହୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ସ୍ଫଟିକରେ ନିର୍ମିତ ସୂର୍ଯ୍ୟଙ୍କର ଲକେଟ୍, ସ୍ଫଟିକରେ ନିର୍ମିତ ସୂର୍ଯ୍ୟଙ୍କର ଲକେଟ୍ଟିଏ ଆପଣ ଧାରଣ କରନ୍ତୁ ଏବଂ ଯେଉଁଦିନ ରବିବାର ଦିନ ରୋହିଣୀ ନକ୍ଷତ୍ର ପଡ଼ିଥିବ, ସେଇଦିନ ଧାରଣ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟାର ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ପଚାରନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ପଚାରି ପାରିବେ ଏବଂ ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।